ଇଏ ପଞ୍ଚ ଉପଚାର ପୂଜା। ଇଏ ପଞ୍ଚ ଉପଚାର ପୂଜା କେମିତି ନା, ଆପଣ ଆଚମନ କଲେ ଜଳ ଦ୍ୱାରା, ବ୍ରାହ୍ମଣ ରୋଷେଇ ବସିଛନ୍ତି। ତେଣୁ ଆଚମନ ପରେ ଆସିଲା ଧୂପ ଦୀପ ନୈବେଦ୍ୟ। ଧୂପଟି ଯେତେବେଳେ ଦିଆହେଲା, ସେ ହେଲା ବାୟୁ ତତ୍ତ୍ୱ। ଜଳ ତତ୍ତ୍ୱ ଗଲା, ବାୟୁ ତତ୍ତ୍ୱ ଗଲା, ଆଉ ଆସିଲା କ'ଣ ନା ଶୂନ୍ୟ ତତ୍ତ୍ୱ ପୁଷ୍ପାଞ୍ଜଳି, ଅଗ୍ନି ତତ୍ତ୍ୱ ଆଳତି, ପୃଥିବୀ ତତ୍ତ୍ୱ ନୈବେଦ୍ୟ। ଏଇ ହେଉଛି ପଞ୍ଚ ଉପଚାର ପୂଜା ଆପଣଙ୍କ ପାଖରେ, ଯାହାକି ନୀଳାଦ୍ରି ମହୋଦୟରେ ପ୍ରମାଣ ଅଛି। ତେଣୁ ପଞ୍ଚ ଉପଚାର ଭାବରେ ପୂଜା ପାଆନ୍ତି ଆପଣ। ଆପଣ ହେଉଛନ୍ତି ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚ ସମ୍ମିଶ୍ରଣର ମନୁଷ୍ୟ ଯେମିତି ତିଆରି ହେଇଛି ପଞ୍ଚଭୂତରେ, ଆପଣ ମଧ୍ୟ ପଞ୍ଚଭୂତ। ଜଗନ୍ନାଥ କିମ୍ଭୂତ ନା ପଞ୍ଚଭୂତ। ତେଣୁକରି ଏଇ ପରିପ୍ରେକ୍ଷୀରେ ହେ ଜଗନ୍ନାଥ ମହାପ୍ରଭୁ, ତୁ ଯେଉଁ ମାନବ ଲୀଳାକୁ ଧାରଣ କରିଛୁ, ଏଇ ମାନବମାନଙ୍କ ପାଇଁ ଏ ମାନବମାନଙ୍କୁ ଟିକେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ। ପରବର୍ତ୍ତୀ ବକ୍ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଶ୍ଚୟ ଭାବରେ ଭଲ ଭାବରେ ଆପଣଙ୍କୁ ଶ୍ରୁତିଗୋଚର କରାଇବେ। ଜୟ ଜଗନ୍ନାଥ।
ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦାରଳୟବନ୍ଦିतं ବନ୍ଦେ ବନ୍ଦାରಂ ଇନ୍ଦିରା ମନ୍ଦିରಂ ମହ, ଇନ୍ଦିରା ମନ୍ଦିରಂ ମହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି ପ୍ରଭୁ କାଳିଆ ସାଆନ୍ତଙ୍କର ସେଇ ଦିବ୍ୟ ରଥ, ନନ୍ଦିଘୋଷ ରଥ ଘର ଘର ନାଦ କରି ଧୀରେ ଧୀରେ ଆଗେଇ ଆସୁଛି। ଭକ୍ତମାନଙ୍କ ମନରେ ଅନେକ ଚିନ୍ତା, ଭକ୍ତମାନଙ୍କ ମନରେ ଅନେକ ଆନନ୍ଦ, ଭକ୍ତମାନଙ୍କ ମନରେ ଅନେକ ଉତ୍ସାହ। ପ୍ରଭୁ ଆପଣ ଆଜି ପ୍ରବେଶ କରିବେ ଆପଣଙ୍କର ଜନ୍ମବେଦୀରେ। ମା ଗୁଣ୍ଡିଚା ଚାହିଁ ବସିଛି, କେତେବେଳେ ମୋ ପୁଅ ଆସିବ, ମୋ ପୁଅକୁ ପାଛୋଟି ନେବି। ଇଏ ତ ଯାହା ପୂର୍ବରୁ ସୁନ୍ଦର ଭାବରେ କହୁଥିଲେ ଜଣେ ବର୍ଷିୟାନ ପ୍ରବକ୍ତା ମହୋଦୟ, ଇଏ ହେଉଛି ମାନବୀୟ ଲୀଳା। ଭଗବାନଙ୍କର ଯେଉଁ ଲୀଳା ରହିଛି, ତନ୍ମଧ୍ୟରୁ ଯେତେ ଲୀଳା ରହିଛି ଆପଣ ଦେଖିବେ ପ୍ରତ୍ୟେକ ଲୀଳାରେ ମର୍ତ୍ତ୍ୟ ଅବତାରମ ଲୋକ ଶିକ୍ଷଣମ, ଇଏ ଜନମାନସକୁ ଶିକ୍ଷା ଦେବା ପାଇଁ ମହାପ୍ରଭୁମାନେ ଏ ସଂସାରକୁ ଓହ୍ଲେଇ ଆସନ୍ତି। କାହିଁକି ନା ପ୍ରଭୁ ଏଇ ଧାରାରେ ଜନମାନସକୁ ଶିକ୍ଷା ଦିଅନ୍ତି। କେତେବେଳେ ସେ ଭକ୍ତମାନଙ୍କ ଦ୍ୱାରା ଶିକ୍ଷା ଦେଇଥାନ୍ତି ତ କେତେବେଳେ ଗୁରୁମାନଙ୍କ ଦ୍ୱାରା ଶିକ୍ଷା ଦେଇଥାନ୍ତି, ଏବଂ କେତେବେଳେ ସ୍ୱୟଂ ନିଜେ ଓହ୍ଲେଇ ଆସି ମଧ୍ୟ ଏ ଜଗତକୁ ଶିକ୍ଷା ଦେଇଥାନ୍ତି। ମା କାମ୍ପିଲେ ବାସିନୀ ସୁଭଦ୍ରିକେ ହଳଦୀ ମୁହିଁ ଆଜି ଦର୍ଶନ ଦେଲେ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ସେବକମାନେ, ଯେଭଳି ମା ପୁଅର ସମ୍ପର୍କ, ମାର ଓଠକୁ ସେମାନେ କିଭଳି ଭାବରେ ଆଜି ଟିକେ ପରିଷ୍କାର କରିଦେଉଛନ୍ତି, କିଭଳି ଭାବରେ ରୁନ୍ଧା ହେଇଛନ୍ତି ମା ଦେଖନ୍ତୁ, କିଭଳି ଭାବରେ ମୁଖ ବଳୟ ଲାଗିଛି। କାଳେ ପ୍ରଭୁଙ୍କର ମାନଙ୍କର ମହାପ୍ରଭୁ ମାନଙ୍କର ଅଙ୍ଗରେ କୌଣସି କ୍ଷେତ ସୃଷ୍ଟି ହେବ, ଇଏ ଯାତ୍ରା ପୂର୍ବରୁ ସେନାପଟା ଲାଗି ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ପାଟ ଡୋରିରେ ସେମାନଙ୍କୁ ବନ୍ଧନ କରାଯାଏ, ବାନ୍ଧି ଦିଆଯାଏ। ଦେଖନ୍ତୁ କିଭଳି ଭାବରେ ମୁଖ ବଳୟ ଲାଗିଥାଏ ଏବଂ ଅଙ୍ଗରେ ଆପଣଙ୍କର ବସ୍ତ୍ର ମଧ୍ୟ ଦିଆଯାଇଥାଏ, କାହିଁକିନା ସୁରକ୍ଷା ଅବସ୍ଥାରେ ମହାପ୍ରଭୁମାନେ ଯାତ୍ରା କରିଥାନ୍ତି। ଯେଭଳି ଭାବରେ ଆମେ ଯାତ୍ରା କଲାବେଳେ ବିଭିନ୍ନ ପ୍ରକାର ଅଙ୍ଗକୁ ସଜେଇ ହେଇ ଯାତ୍ରା କରିଥାଉ, ସେଇଭଳି ଭାବରେ ବିଶେଷ ଭାବରେ ଆଜି ମହାପ୍ରଭୁମାନେ ଯେ ଯାତ୍ରା କଲାବେଳେ ତାଙ୍କର ଅଙ୍ଗକୁ ସଜେଇ ହେଇ ଯାତ୍ରା କରିଥାନ୍ତି। ଦେଖନ୍ତୁ ଦେଖନ୍ତୁ ମାକୁ କେତେ ସୁନ୍ଦର ଭାବରେ ମା ଆଜି ଅବଲୋକନ କରୁଛନ୍ତି ପୁଅ ମା।